ବନ୍ଧୁଗଣ, ଗତକାଲି ମୁଁ ଯେଉଁ ଭିଡ଼ିଓ ଜାରି କରିଥିଲି, ସେଥିରେ ଏଇ କରୋନା ସମୟରେ କିଭଳି ଭାବରେ ଆମେମାନେ ଚଳିବା ଏବଂ କିଭଳି ଭାବରେ ଆମେମାନେ ସମୟର ବିନିଯୋଗ କରିବା, ଏ ସମ୍ପର୍କରେ ମୁଁ ଗୋଟିଏ ଭିଡ଼ିଓ ଜାରି କରିଥିଲି। ଆଜି କରୋନାର ଯେଉଁଭଳି ଭାବରେ କଟକ ଜିଲ୍ଲା ସର୍ବାଗ୍ରେ ଆସି ପହଞ୍ଚିଛି, କଟକ ଜିଲ୍ଲାରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବଢ଼ିବା ସହିତ କରୋନା ପଜିଟିଭ ସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଗରୁ ଯେଉଁ ଜିଲ୍ଲାମାନଙ୍କରେ ସଂକ୍ରମଣ ନଥିଲା ଏବଂ ସଂକ୍ରମଣ ହାର ବହୁତ କମ୍ ଥିଲା, ସେହି ସବୁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ସଂକ୍ରମଣ ବଢ଼ିବାରେ ଲାଗିଛି। ଯେଭଳିକି ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ, ଫୁଲବାଣୀ, ଏହିସବୁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ହାର ବଢ଼ିବାରେ ଲାଗିଛି। ସେଇଭଳି ଭାବରେ ରାୟଗଡ଼ାରେ ମଧ୍ୟ ହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ବନ୍ଧୁଗଣ, ତେଣୁ ଯେଉଁ ଲକଡାଉନ ଆମେ ଆଶା କରୁଥିଲୁ ଯେ ଆଗାମୀ କାଲି ପର୍ଯ୍ୟନ୍ତ ରହିଥିଲା ଏବଂ କାଲି ଏହା ଉଠି ଯାଇଥାନ୍ତା, କିନ୍ତୁ ଯେହେତୁ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଏହା ବର୍ତ୍ତମାନ ଲାଗୁଛି ଯେମିତି କି 30 ତାରିଖ ପର୍ଯ୍ୟନ୍ତ ଆମର ପୁଣି ଲକଡାଉନକୁ ସରକାର ବଢ଼େଇବା ପାଇଁ ବାଧ୍ୟ ହେବେ। ଲକଡାଉନ ବଢ଼ିବ କି କମିବ ସେ ତ ଗୋଟେ କଥା, କିନ୍ତୁ ହସ୍ପିଟାଲ ମାନଙ୍କରେ ଯେଉଁଭଳି ଭାବରେ ଅବ୍ୟବସ୍ଥା ହେଉଛି ଏବଂ ରୋଗୀମାନେ ଯେଉଁଭଳି ଭାବରେ ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି, ତାର ଗ୍ରାଫ କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ଆମେ ଭାବିଥିଲୁ ପ୍ରଥମେ ପ୍ରଥମେ ହସ୍ପିଟାଲରେ ବେଡ୍ ସଂଖ୍ୟା କମ୍ ଥିଲା, ଆଇସିୟୁ ସଂଖ୍ୟା କମ୍ ଥିଲା, ତେଣୁ ସେ ଅସୁବିଧା ଉପୁଜୁଥିଲା। କିନ୍ତୁ ଦିନକୁ ଦିନ ବେଡ୍ ସଂଖ୍ୟା ବୃଦ୍ଧି ପାଇଲାଣି, ହସ୍ପିଟାଲ ବୃଦ୍ଧି ପାଇଲାଣି, ଅନେକ ଜାଗାରେ କୋଭିଡ ସେଣ୍ଟର ସବୁ ଖୋଲାଗଲାଣି, ତଥାପି ଲୋକ ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି ଏବଂ ତାର ବିବରଣୀ ବିଭିନ୍ନ ସମୟରେ ସୋସିଆଲ ସାଇଟ୍ରେ ଏବଂ ଆମର ହ୍ୱାଟ୍ସଅପ୍ ଏବଂ ଫେସବୁକ୍ ମାନଙ୍କରେ ଆମେ ଦେଖିବାକୁ ପାଉଛେ। ଗତକାଲି ସରକାର, ରାଜ୍ୟ ସରକାର କେତେକ ନୂତନ ଘୋଷଣା କରିଛନ୍ତି। ସରପଞ୍ଚମାନଙ୍କୁ କ୍ଷମତା ଦେଇଛନ୍ତି ଗ୍ରାମାଞ୍ଚଳରେ ଯେଭଳି ଭାବରେ ଏହି ମହାମାରୀ ଅଧିକରୁ ଅଧିକ ନ ବଢ଼ିବ। କାହିଁକି ନା ସହରାଞ୍ଚଳରେ ହସ୍ପିଟାଲ ଫସ୍ପିଟାଲର ସୁବିଧା ସୁଯୋଗ ରହିଛି, ଗ୍ରାମାଞ୍ଚଳରେ ତ ସେ ସମ୍ପର୍କରେ କୌଣସି ସୁବିଧା ସୁଯୋଗ ନାହିଁ। ଯେକୌଣସି ରୋଗୀ ଗୋଟେ ପଡ଼ିଲେ ତାକୁ ପୁଣି ସହରକୁ ଆଣିବାକୁ ପଡ଼ିବ। ଆମ୍ବୁଲାନ୍ସ ମାନେ ମଧ୍ୟ ମନ ଇଚ୍ଛା ରେଟ୍ କରୁଥିଲେ, ତା ଉପରେ ମଧ୍ୟ ସରକାର ଗୋଟିଏ ଅଙ୍କୁଶ ଟାଣିଛନ୍ତି, କିନ୍ତୁ କେତେ ଦୂର ସେ ଅଙ୍କୁଶ କାର୍ଯ୍ୟକାରୀ ହେବ ତା ମଧ୍ୟ ଚିନ୍ତାର ବିଷୟ। ବନ୍ଧୁଗଣ, ବହୁତ ଏନଜିଓ ବହୁତ ପ୍ରକାର ସାହାଯ୍ୟ ସହଯୋଗର ହାତ ବଢ଼େଇବା ଆମେ ସମ୍ବାଦପତ୍ର ଏବଂ ସୋସିଆଲ ସାଇଟ୍ରୁ ଦେଖିବାକୁ ପାଉଛୁ, କିନ୍ତୁ ବାସ୍ତବ କ୍ଷେତ୍ରରେ ସେଇ ଏନଜିଓ ମାନେ ଖାଲି ପବ୍ଲିସିଟି କରୁଛନ୍ତି ନା ପ୍ରକୃତରେ କାମ କରୁଛନ୍ତି, ତା ମଧ୍ୟ ଜାଣିବା ଏଇଭଳି କରୋନା ସମୟରେ ମୁସ୍କିଲ ହେଇଯାଉଛି। କାହିଁକି ନା ସମସ୍ତେ ତ ତାଲା ବନ୍ଦରେ ନିଜ ନିଜ ଘରେ ରହିଛନ୍ତି। ସେ ସାମ୍ବାଦିକ ହୁଅନ୍ତୁ, ସେ ସରକାରୀ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସେ ଗୋଟେ ଯେକୌଣସି ଅଫିସର ବଡ଼ ବାବୁ ହୁଅନ୍ତୁ, ସେ କୌଣସି ବିଷୟରେ ଗୋଟେ ଅନୁଧ୍ୟାନ କରି ତାର ରିପୋର୍ଟ ବାହାର କରିବାର ମଧ୍ୟ ସମୟ ବର୍ତ୍ତମାନ ନାହିଁ। ଯିଏ ଯାହା କହୁଛି ତା କଥାକୁ ଅନେକ ଲୋକ ବିଶ୍ୱାସ କରିଯାଉଛନ୍ତି ଏବଂ ବିଶ୍ୱାସ କରିକିରି ହଇରାଣ ହରକତର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ବନ୍ଧୁଗଣ, ମଣିଷ ଗୋଟିଏ ସ୍ୱାର୍ଥ ସର୍ବସ୍ୱ ବ୍ୟକ୍ତି। ସେ ସଦାବେଳେ ସବୁ କଥାରେ ନିଜ ସ୍ୱାର୍ଥ ଆଗ ଦେଖିବ, ତାପରେ ପର କଥା ଚିନ୍ତା କରିବ। କିନ୍ତୁ ତାରି ଭିତରେ କିଛି ଲୋକ ଅଛନ୍ତି ଯେଉଁମାନେ କି ସ୍ୱାର୍ଥକୁ ଜଳାଞ୍ଜଳି ଦେଇକିରି ମଧ୍ୟ ରୋଗୀ ସେବା କରିବା ପାଇଁ ଆସୁଛନ୍ତି କି ଲୋକଙ୍କର ସେବା କରିବା ପାଇଁ ଆସୁଛନ୍ତି, କିଏ କରୋନା କାଳରେ ସହଯୋଗର ହାତ ବଢ଼ାଉଛନ୍ତି। କିନ୍ତୁ ସେଥିରେ ମଧ୍ୟ ବହୁତ ବିବଦମାନ କଥା ମାର୍କେଟକୁ ଆସୁଛି, ବହୁତ କଥା ଶୁଣାଯାଉଛି, ବହୁତ କଥା ଦେଖାଯାଉଛି, ବହୁତ କଥା ଖବରକାଗଜ ମାଧ୍ୟମରେ ମଧ୍ୟ ଆମେ ପଢ଼ିବାକୁ ପାଉଛୁ। ଗତକାଲି ଗୋଟିଏ ପରିବାର ତାଙ୍କର ଭଲ ହେଇକରି ଘରକୁ ଫେରୁଥିଲେ, କିନ୍ତୁ ଆକ୍ସିଡେଣ୍ଟରେ ପୁଣି ବାପ, ମା, ପୁଅ।
ଭାବରେ ଯେଉଁଭଳି ଭାବରେ ସବୁ ଘଟଣାମାନ ଘଟିବାକୁ ଯାଉଛି, ଆଉ ଗୋଟିଏ ଆମେ ଦେଖିଲୁ ଯେ ଗୋଟିଏ ଲୋକ ତାର ଘରେ ସୁବିଧା ନାହିଁ ବୋଲି ସେ ମଞ୍ଚ ଉପରେ ଭାଡ଼ି କରିକିରି ସେ ଆଇସୋଲେସନରେ ରହୁଛି ଏବଂ ତା ମଧ୍ୟ ସମ୍ବାଦପତ୍ର ଏବଂ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହି ସମୟରେ ଗୋଟେ ତାଉତେ ବୋଲି ମଧ୍ୟ ଗୋଟିଏ ମାଡ଼ି ଆସିଛି ବର୍ତ୍ତମାନ ମହାବାତ୍ୟା, ଯାହାକି ଗୁଜୁରାଟ ଉପକୂଳରେ ଗତକାଲିଠୁ ପହଞ୍ଚିଛି ଏବଂ ବମ୍ବେ, ଗୋଆ ଏବଂ ଗୁଜୁରାଟରେ ବର୍ତ୍ତମାନ ତାର ଯେଉଁ ଲୋକଙ୍କୁ ହଇରାଣ ହରକତ କରିବାର ଯେଉଁ ଧାରା, ସେ ତାର ଅବ୍ୟାହତ ରଖିଛି। ଲୋକମାନେ ସେଥିରେ ମଧ୍ୟ ପ୍ରକୃତିର ତାଣ୍ଡବ ଲୀଳାରେ ମଧ୍ୟ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ଧୁଗଣ, ବହୁତ ଆଡ଼େ ବହୁତ କଥା ହଉଛି। ସେପଟେ ପାଲେଷ୍ଟାଇନରେ ମଧ୍ୟ ଗୁଳିଗୋଳା ବୋମା ବର୍ଷଣ ଚାଲି, ସେଠି ମଧ୍ୟ ବର୍ତ୍ତମାନ ବିଶ୍ୱ ଦରବାରରେ ସେ ଏକ ଚିନ୍ତାର ବିଷୟ ହୋଇଛି। ଲୋକ କରୋନା ସହିତ ଲଢ଼ିବେ କି ଆତଙ୍କବାଦୀମାନଙ୍କ ସହିତ ଲଢ଼ିବେ କି ଅନ୍ୟମାନଙ୍କ ସହିତ, ଯେଉଁମାନେ କି ଏଇ କରୋନା କାଳରେ ଶତ୍ରୁତା ଆଚରଣ କରୁଛନ୍ତି, ସେ ହସ୍ପିଟାଲ କର୍ମଚାରୀ ହୁଅନ୍ତୁ, ହସ୍ପିଟାଲ ମାଲିକ ହୁଅନ୍ତୁ, ହସ୍ପିଟାଲର ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ସେମାନେ ଯେଉଁଭଳି ଭାବରେ ହଇରାଣ ହରକତ କରୁଛନ୍ତି ଲୋକଙ୍କୁ, ତା ଦେହରେ ମଧ୍ୟ ଲୋକେ ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି। ବନ୍ଧୁଗଣ, ମୁଁ ଗତକାଲି ମଧ୍ୟ କହିଥିଲି, ଆଜି ମଧ୍ୟ କହୁଛି, ସଦାବେଳେ କହୁଛି ଯେ ଆମେମାନେ ସଦାବେଳେ ପ୍ରଭୁଙ୍କ ପାଖରେ, ସେ ଆଲ୍ଲାହ ହୁଅନ୍ତୁ, ସେ ଈଶ୍ୱର ହୁଅନ୍ତୁ, ସେ ଯୀଶୁଖ୍ରୀଷ୍ଟ ହୁଅନ୍ତୁ, ତାଙ୍କ ପାଖରେ ଆମର ମନ ମନ ଚୈତନ୍ୟ ଦେଇ ଆମେ ତାଙ୍କରି ଚିନ୍ତାରେ ମଗ୍ନ ରହିବା, ଯେମିତିକି କରୋନା ସମୟ କଟିଯିବା ସହିତ ଆମେ ପ୍ରଭୁ ପାଦରେ ମଧ୍ୟ ଆମର ମନ ମସ୍ତିଷ୍କ ରଖିପାରିବା। ବନ୍ଧୁଗଣ, ଆଜି ସକାଳୁ ଦୁଇଟି ଦୁଃଖଦ ଖବର ମୋତେ ମିଳିଲା। ଆମର ରାଉରକେଲାର ଜଣେ ସୁନାମଧନ୍ୟ ତପନ ମିଶ୍ର, ଯିଏକି ରବିଶଙ୍କରଙ୍କର ଜଣେ ପ୍ରଚାରକ ଭାବରେ ଏବଂ ଟ୍ୟୁଟର ଭାବରେ କାର୍ଯ୍ୟ କରନ୍ତି, ଏବଂ ମୋ ସ୍ତ୍ରୀର ଜଣେ ବାନ୍ଧବୀ, ସେ ମଧ୍ୟ ଝୁନା ନାମ୍ନୀ, ସେ ମଧ୍ୟ ଆଜି ସଂସାର ଛାଡ଼ି ଚାଲିଗଲା। ସେ ବହୁତ ଦୁଃଖିତ ସକାଳୁ। କିନ୍ତୁ କ'ଣ କରାଯିବ? ମୁଁ ଗତକାଲି ବି କହିଥିଲି, ଆଜି ବି କହୁଛି ଯେ ଯାହାର ଯେତିକି ଦିନ ଅଛି, ଯିଏ ଯେତିକି ଦିନ ଟିକଟ କାଟିକିରି ଆସିଛି, ସେ ସେତିକି ଦିନ ସଂସାର ଭିତରେ ରହିବ, ତାର ଆଖଡ଼ା କରିବ ଏବଂ ନିଜେ ନିଜେ ତାର ସମୟ ଆସିଗଲେ ସେ ଚାଲିଯିବ। 2 ଦିନ ତଳେ ଗୋଟିଏ ଖବରକାଗଜରେ ମୁଁ ପଢୁଥିଲି ଯେ ଗୋଟିଏ ପିଲାଟିଏ ସେ କରୋନା ନ ମାନିକି ରାସ୍ତାରେ ବୁଲାବୁଲି କରୁଥିଲା। ତାକୁ ପୋଲିସ ଗୋଡ଼େଇବାରୁ ସେ ଡେଇଁ ପଡ଼ିଯାଇ ଗୋଟେ ପୋଖରୀରେ ମୃତ୍ୟୁବରଣ କରିଛି। ବନ୍ଧୁଗଣ, ଏଭଳି ସବୁ ଘଟଣା ସବୁ ଯେଉଁ ଘଟୁଛି, ସେଗୁଡ଼ା ଦେଖିଲେ ବହୁତ ହୃଦୟ ବିଦାରକ ଦୃଶ୍ୟ ଏଗୁଡ଼ିକ ସବୁ। କିନ୍ତୁ କ'ଣ କରାଯିବ? ସେଇ କଥା ପୁଣି ମୁଁ ଆଉ ଥରେ ଦୋହରାଉଛି। କେହି ରହି ନାହିଁ, ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ କାର୍ଯ୍ୟକ୍ରମ ସାରି ବାହୁଡ଼ିବେ କାଳ ବଳେ। ରେ ଆତ୍ମନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଭାବରେ। ଆମେ ସମସ୍ତେ ପ୍ରତ୍ୟେକ ଦିନ ମୃତ୍ୟୁ ଆଡ଼ିକି ଧାବମାନ ହେଉଛେ, କିନ୍ତୁ ମୃତ୍ୟୁ ଯେତେବେଳେ ଆମର ଦ୍ୱାର ଦେଶରେ ପହଞ୍ଚୁଛି, ଆମେ ତାକୁ ଡରି ଯାଉଛେ। କାରଣ ଡରିବାର କୌଣସି କାରଣ ନାହିଁ। କାହିଁକି ନା ମୃତ୍ୟୁ ଆସିବ, କାହାରିକି ସେ ଛାଡ଼ିନି। ସେ ରଜା ହଉ, ସେ ରଙ୍କ ହଉ, ସେ ଧର୍ମ ପ୍ରଚାରକ ହଉ, ସେ ରାମଚନ୍ଦ୍ର ଭଗବାନ ହୁଅନ୍ତୁ, ଯିଏ ବି ଏ ସଂସାରରେ ଦେହ ହୋଇ ଦେବତା ହୋଇଲେ ମରଇ। ତେଣୁ ଯେକୌଣସି ଲୋକ, ସେ ଦେବତା ହଉ କି ସେ ରାକ୍ଷସ ହଉ କି ସେ ଗୋଟେ ପାପାତ୍ମା ହଉ କି ସେ ଗୋଟେ ପୁଣ୍ୟାତ୍ମା ହଉ, କିନ୍ତୁ ତାକୁ ମୃତ୍ୟୁ ମୁଖରେ ପଡ଼ିବାକୁ ପଡ଼ିବ। ଏବଂ ମୃତ୍ୟୁ ପାଇଁ ନ ଡରିକିରି ଯାହା କୁହାଯାଉଛି, ମୃତ୍ୟୁକୁ ଗୋଟିଏ ମହୋତ୍ସବ ଭାବରେ ଧରିବାକୁ ପଡ଼ିବ ଏବଂ ସେଥିପାଇଁ ନିଜକୁ ସଦାବେଳେ ପ୍ରସ୍ତୁତ ରଖିବାକୁ ପଡ଼ିବ ଯେ ମୁଁ ସଦାବେଳେ ମୃତ୍ୟୁ ପାଇଁ ଯେମିତି ପ୍ରସ୍ତୁତ ଅଛି। ବନ୍ଧୁଗଣ, ଆଉ ବିଶେଷ କ'ଣ ମୁଁ ଆପଣଙ୍କୁ କହିବି? ମୋର ଗୋଟିଏ ମୁଁ ନିଷ୍ପତ୍ତି ନେଇଛି ଯେ ପ୍ରତିଦିନ ଗୋଟିଏ ଗୋଟିଏ ଭିଡ଼ିଓ ଆପଣଙ୍କୁ ମୁଁ ଜାରି କରିବି ମୋର ଉତ୍କଳମେଲ ଟିଭି ପକ୍ଷରୁ। ଆପଣମାନେ ଆପଣମାନଙ୍କର ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆକୁ ଗୋଟିଏ ଲାଇକ୍ ଏବଂ ସେୟାର କରିବେ ଏବଂ ଆପଣଙ୍କର ବନ୍ଧୁବାନ୍ଧବଙ୍କୁ ପଠେଇବେ, ସେମାନେ ଶୁଣିବେ। ଯଦି ତାଙ୍କୁ ଖୁସି ଲାଗିଲା, ଯଦି ସେ ତାଙ୍କୁ ଭଲ ଲାଗିଲା, ତାହେଲେ ମୋର ଏଇ ଯେଉଁ ଶ୍ରମ, ମୁଁ ଯେତିକି ସମୟ ଦେଇ ଏଠି ଏଇ ଭିଡ଼ିଓଟି ଜାରି କରୁଛି, ତାର ଶ୍ରମ ମୋର ସାର୍ଥକ ହେବ ବୋଲି ମୁଁ ଅନୁଭବ କରିବି। ଗୋଟିଏ ସମ୍ବାଦପତ୍ରର ସମ୍ପାଦକ ଭାବରେ ଏବଂ ଯେହେତୁ ମୋର କାଗଜର ଆଠ ଆଠଟି ଏଡିସନ୍ ଅଛି, ଓଡ଼ିଆ ଅଛି, ହିନ୍ଦୀ ଅଛି, ଏନ୍ଏଫ୍ ଟାଇମ୍ସ ନାମରେ ଗୋଟିଏ ଇଂରାଜୀ ଖବରକାଗଜ ମଧ୍ୟ ମୋର ଅଛି। ତେଣୁ ଉତ୍କଳ ମେଲ୍ ଏବଂ ଏନ୍ଏଫ୍ ଟାଇମ୍ସ ଏ ଦୁଇଟି ଖବରକାଗଜ ସହିତ ଏଇ ଯେଉଁ ମୋର ଉତ୍କଳ ମେଲ୍ ଟିଭି ଏବଂ ୱେବସାଇଟ୍ ମୋର ରହିଛି utkalamail.com, ଏଇସବୁ ମାଧ୍ୟମରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ମୋର କଥା ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣ ଏହାକୁ ଶୁଣିବେ। ଯଦି ନ ଭଲ ଲାଗିବ ବି, ତାହେଲେ ଆପଣ ଆପଣଙ୍କର ମୋବାଇଲରୁ ଏହାକୁ ଡିଲିଟ୍ କରିଦେବେ, ସେଥିରେ କୌଣସି କଥା ନାହିଁ। କିନ୍ତୁ ମୋର ଯେଉଁ ମୁଁ କମିଟମେଣ୍ଟ ରଖିଛି, ମୁଁ ମୋର କମିଟମେଣ୍ଟ ସଦାବେଳେ ଜାରି ରଖିବି। ବନ୍ଧୁଗଣ, ବର୍ତ୍ତମାନ ସକାଳୁ ମୁଁ ଆଜି ଯାଇଥିଲି ଆମର ଶିଖରଚଣ୍ଡୀ ମନ୍ଦିରକୁ। ସେଠି ମଧ୍ୟ ଆମର କିଛି ମାଙ୍କଡ଼ମାନଙ୍କୁ ପ୍ରତି ଶନିବାର ଏବଂ ମଙ୍ଗଳବାର ଆମେ କିଛି କଦଳୀ ଏବଂ ବିସ୍କୁଟ ବାଣ୍ଟିକିରି ଆସୁ। ଆଜି ସେ କାର୍ଯ୍ୟକ୍ରମ ମଧ୍ୟ, ଯେହେତୁ ଆଜି ମଙ୍ଗଳବାର ଥିଲା, ସେ କାର୍ଯ୍ୟକ୍ରମ ମଧ୍ୟ ସକାଳୁ ସରିଯାଇଛି। ପୁଣି ଯାଇକିରି ଶନିବାର ଦିନ ସେ କାର୍ଯ୍ୟକ୍ରମ ପୁନରାବୃତ୍ତି ହେବ। ଆପଣମାନେ ମଧ୍ୟ ଆପଣମାନଙ୍କର ଘର ପାଖରେ କିଛି ଯଦି ପଶୁପକ୍ଷୀ ରହିଛନ୍ତି, ସେମାନଙ୍କର ଖାଇବା ପିଇବା କଥା ଟିକେ ମଝିରେ ମଝିରେ ବୁଝନ୍ତୁ। ତାହେଲେ ଈଶ୍ୱର ନିଶ୍ଚିତ ଭାବରେ ଆପଣଙ୍କ ଉପରେ ତାଙ୍କର ଯେଉଁ କୃପା ନିଶ୍ଚିତ ଭାବରେ ବର୍ଷିବେ, ଏଥିରେ କିଛି ସନ୍ଦେହ ନାହିଁ। ଆପଣମାନେ ସବୁଦିନ ତୁଳସୀ ଗଛରେ ପାଣି ଦିଅନ୍ତୁ, କଦଳୀ ଗଛରେ ପାଣି ଦିଅନ୍ତୁ। ତାଦ୍ୱାରା ଆପଣ ସୂର୍ଯ୍ୟଙ୍କୁ ମଧ୍ୟ ଖୁସି କରିପାରିବେ, ଯିଏକି ଆମର ସକଳ ଶକ୍ତିର ଆଧାର, ଯିଏକି ଆମର ସୂର୍ଯ୍ୟଦେବ, ଯିଏ ସମସ୍ତ ଗ୍ରହମାନଙ୍କର ଯିଏ ବିପ୍ର, ଗ୍ରହ ବିପ୍ର, ସେମାନଙ୍କୁ ମଧ୍ୟ ଆପଣ ନିଜ ନିଜ ସ୍ତରରେ ତାଙ୍କୁ ଖୁସି ରଖନ୍ତୁ। ତାଙ୍କ ପ୍ରତି ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରନ୍ତୁ। ପ୍ରଭୁଙ୍କ ପାଖରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରନ୍ତୁ। ସେ ଯାହା ବି ହଉ, ସେ ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି, ତାଙ୍କର ପଣତ କାନି ତଳେ ଆପଣଙ୍କୁ ରଖିଛନ୍ତି। ଆପଣଙ୍କର ଯିଏ ବି ଯିଏ ଇଷ୍ଟଦେବ ହୁଅନ୍ତୁ, ତାଙ୍କୁ ଆପଣ ସ୍ମରଣ କରନ୍ତୁ। ସଦାବେଳେ ସଦାବେଳେ ଭାବନ୍ତୁ ଯେ ସେ ଯେମିତି ଆପଣଙ୍କ ସହିତ ରହିଛନ୍ତି। ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଆପଣମାନେ, ବନ୍ଦେ ଉତ୍କଳ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ।